କଟକ ଜିଲ୍ଲାରେ ଫେବୃଆରୀ ସୁଦ୍ଧା ଗଡ଼ିବ ଲକ୍ଷ୍ମୀ ବସ୍। କଟକ ବାଲିଯାତ୍ରା ପଡ଼ିଆରେ ଆୟୋଜିତ ସଭାରେ ଏଭଳି କିଛି ଘୋଷଣା କରିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଜିଲ୍ଲାକୁ ଯୋଗାଇ ଦିଆଯିବ ଲକ୍ଷ୍ମୀ ବସ୍। ତେବେ ଲକ୍ଷ୍ମୀ ବସ୍ରେ ମହିଳାଙ୍କ ପାଇଁ ମାତ୍ର 5 ଟଙ୍କାର ଟିକେଟ୍ କଟାଯିବ। ବିଜେଡ଼ିର କର୍ମୀ ସମ୍ମିଳନୀରେ ପାଣ୍ଡିଆନ ସାମିଲ ହୋଇ ସରକାରଙ୍କ ଗୁଣଗାନ କରି ଭୋଟ ମାଗୁଥିବା ବେଳେ ସଭାରେ ଉପସ୍ଥିତ ନଥିଲେ କଟକ ସାଂସଦ ଭର୍ତ୍ତୃହରି ମହତାବ। ଆଉ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ବିଜେଡ଼ିର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ କହିଛନ୍ତି, ସାଂସଦଙ୍କୁ ନିମନ୍ତ୍ରଣ କରାଯାଇଥିଲା, ବ୍ୟକ୍ତିଗତ କାରଣ ଦର୍ଶାଇ ସେ ଆସିଲେ ନାହିଁ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀ ଯୋଜନା ଆରମ୍ଭ କରିଛନ୍ତି। ଏଇଟା ଗୋଟେ ଯୁଗାନ୍ତକାରୀ ଯୋଜନା। ପ୍ରତ୍ୟେକ ପଞ୍ଚାୟତକୁ ସରକାର ବସ୍ ଗଡ଼ିବ, ପ୍ରତ୍ୟେକ ପଞ୍ଚାୟତକୁ, ଏବଂ ପ୍ରତ୍ୟେକ ପଞ୍ଚାୟତକୁ ଦିନକୁ 3 ଥର ସରକାର ବସ୍ ଗଡ଼ିବ, ସରକାର ବସ୍ ଗଡ଼ିବ ଲକ୍ଷ୍ମୀ ଯୋଜନାରେ। 6ଟା ଜିଲ୍ଲାରେ ଅଲରେଡି ଆରମ୍ଭ କରିସାରିଛନ୍ତି। ଆଶା କରିବା କଟକ ଜିଲ୍ଲାରେ ଫେବୃଆରୀ ଏଣ୍ଡ ସୁଦ୍ଧା, ଫେବୃଆରୀ ଶେଷ ସୁଦ୍ଧା ଲକ୍ଷ୍ମୀ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭ ଆରମ୍ଭ କରିବେ। ଏଇଥିରେ ମା ମାନଙ୍କ ପାଇଁ ବହୁତ ଖୁସିର ଖବର। ମା ମାନଙ୍କ ପାଇଁ ଟିକେଟ ଦାମ ରଖୁଛନ୍ତି ଆପଣଙ୍କର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାତ୍ର 5 ଟଙ୍କା। ମାତ୍ର 5 ଟଙ୍କାରେ ମା ମାନେ ଯାଇପାରିବେ ବସ୍ ବ୍ୟବହାର କରି। ଏଇଟାକୁ ଘର ଘରରେ ପହଞ୍ଚେଇବେ, ଘର ଘରରେ ପହଞ୍ଚେଇବେ। ଏଇଟା ଆପଣମାନଙ୍କର ସମସ୍ତଙ୍କର ଦାୟିତ୍ୱ ରହିଲା।
ତେବେ କଟକ ଜିଲ୍ଲାରେ ଫେବୃଆରୀ ସୁଦ୍ଧା ଲକ୍ଷ୍ମୀ ବସ୍ ଗଡ଼ିବା ନେଇ 5ଟି ଅଧ୍ୟକ୍ଷ ଘୋଷଣା କରିଛନ୍ତି। ଏହାରି ଭିତରେ କହିଛନ୍ତି ଯେ ଜିଲ୍ଲାର ପ୍ରତି ପଞ୍ଚାୟତରେ ବ୍ୟାଙ୍କ ସେବା ଯୋଗାଇ ଦିଆଯିବ। ମିଶନ ଶକ୍ତି ସଦସ୍ୟ ଏବଂ ଭତ୍ତା ପାଉଥିବା ମହିଳାମାନେ ପଞ୍ଚାୟତ ସ୍ତରରେ ବ୍ୟାଙ୍କ ସେବା ପାଇପାରିବେ। କର୍ମୀ ସମ୍ମିଳନୀରେ ମଧ୍ୟ ଭିକେ ପାଣ୍ଡିଆନ ସାମିଲ ହୋଇ ସରକାରଙ୍କ ଉନ୍ନୟନମୂଳକ ଯୋଜନା ସମ୍ପର୍କରେ କହିବା ସହିତ ଆଗାମୀ ନିର୍ବାଚନରେ ଅଧିକରୁ ଅଧିକ ଭୋଟ ଦେଇ ବିଜେଡ଼ିକୁ ବିଜୟୀ କରାଇବା ପାଇଁ ସେ ଅପିଲ କରିଛନ୍ତି।
ଗୋଟେରୁ ଅଧିକ ପିଟିସନ ଆମେ ପାଇଥିବୁ, ତାହେଲେ ଗୋଟେ ପଞ୍ଚାୟତକୁ ଗୋଟେ ପ୍ରୋଜେକ୍ଟଟା ସାଙ୍କସନ କରାଯିବ। ଏତିକି ମୁଁ।